ଆଜି ପ୍ରଥମ ଥର ପାଇଁ ତତେ
ତତେ ପ୍ରଥମ ଥର ପାଇଁ ଦୁର୍ଗାବତୀ ଡାକିଦେଲି, ଏଇଆ ନା?
ଏଇଥିପାଇଁ ଡାକିଲି।
କାହିଁକି ନା ଆଜି ହଉଛି ତୋର ଶେଷ ଦିନ।
ମୋ କଥା ଟିକେ ଶୁଣ ଭାଇ।
ସେଦିନ ଶୁଣିଥିଲୁ ମୋ ସଙ୍ଗୀତା କଥା? ସଙ୍ଗୀତା ବି ତା ନିଜ ଜୀବନ ବଞ୍ଚିବା ପାଇଁ ତା ପାଖରେ କାକୁତି ବିନତି ହେଇଥିବ, ଶୁଣିଥିଲୁ ତୁ?
ଅଂଶୁ ଭାଇ, ଅଂଶୁ ଭାଇ, ଖୁସି ଖବର ଅଂଶୁ ଭାଇ, ବହୁତ ବଡ ଖୁସି ଖବର।
ଆଜି ୟାଠୁ ଆଉ ଖୁସି ଖବର ମୋ ପାଇଁ କିଛି ନାହିଁ କମଳାକାନ୍ତ। ଯିଏ ମୋ ସଙ୍ଗୀତାକୁ ମାରି ଦେଇଥିଲା।
ସଙ୍ଗୀତା ବଞ୍ଚିଛି ଅଂଶୁ ଭାଇ। ତା ମେମୋରି ଫେଲ ଅବସ୍ଥାରେ ରସୁଲପୁର ରାଜବାଟୀରେ ଥିଲା। ଏଇ ଦେଖ ଅଂଶୁ ଭାଇ, ଦେଖ।
ହଁ ଭାଇ।
ମୋ ଭାଇ, ମୁଁ ସଙ୍ଗୀତା।
ବଞ୍ଚିଛି ଭାଇ। ତମେ
ତମ ସାନ ଭଉଣୀ ସଙ୍ଗୀତା। ମୁଁ ବଞ୍ଚିଛି ଭାଇ, ତମ ଏସିପି ସଙ୍ଗୀତା ବଞ୍ଚିଛି।
ଏ ସଙ୍ଗୀତା, ମୁଁ ଆଜି କଣ କରିଛି?
ଆଜି ପର୍ଯ୍ୟନ୍ତ ଯିଏ ମୋଠୁ ତତେ ଦୂରେଇ ରଖିଥିଲା, ସେ ଦୁର୍ଗାବତୀ, ଦୁର୍ଗାବତୀକୁ ମୁଁ ମାରି ଦେଇଛି ସଙ୍ଗୀତା।
ଭାଇ, ତମେ ଇଏ କଣ କଲ? ଦୁର୍ଗାବତୀ, ଦୁର୍ଗାବତୀ ଆଉ କେହି ନୁହଁ, ତମ ବଡ ଭଉଣୀ ଗାୟତ୍ରୀ, ମୋ ଦିଦି ସିଏ।
ଗାୟତ୍ରୀ! ଶୋଇପାରିବୁନି ତୁ, ତା ଶବକୁ ଶୋଇପାରିବୁନି କି ତା ଶବକୁ କାନ୍ଧରେ ବସାରିକି ନେଇପାରିବୁନି। ତୁ ତାକୁ ଶକ୍ତି ହେଇପାରିବୁନି। ଏ ମା, ମୁଁ ସେ ତା ପାଇଁ ଶୁଦ୍ଧି ହେବିନି, କିନ୍ତୁ ଦେଖିବୁ ମା, ମୋ ପାଇଁ ସେ ନିଶ୍ଚୟ ଶୁଦ୍ଧି ହବ।
ମରିଯାଇଥିବା ଗାୟତ୍ରୀ ଆଉ କଣ ଫେରି ଆସିବ?
କାହିଁକିନା ଯେମିତି ସାବିତ୍ରୀ ଯମ ସହିତ ଲଢେଇ କରି ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଫେରି ଆଣିଥିଲେ, ମୁଁ ସେମିତି ମୋ ଗାୟତ୍ରୀକୁ ଫେରି ଆଣିବି ଲୋ। ମୋ ଗାୟତ୍ରୀକୁ ମୁଁ ଫେରି ଆଣିବି।